କ'ଣ କଥା ହେବାରେ ମୋ ପୁଅର ଯେମିତି ବାହାରିଲା, ସେ ଝିଅମାନଙ୍କର ବାହାର କରନ୍ତୁ। ଯେଉଁ ଝିଅମାନଙ୍କ ନାଁ କହୁଛନ୍ତି ବାହାର କରନ୍ତୁ। ଆଉ ସେ କିଏ ଆସି କହିଦେଲା ହ୍ୱାଟ୍ସଆପ୍ରେ ତିନିଟା ଗ୍ରୁପ୍, କିଏ କହିଛି? ଝିଅକୁ ସାମ୍ନାକୁ ଆଣନ୍ତୁ।
କାହିଁକି ଏବେ ଝିଅ କଥା ଚାହୁଁଛି?
ନା, ସିଏ ବଦନାମି କରୁଛନ୍ତି ମୋତେ।
ବଦନାମ କରିବା ପଛରେ କାରଣ ଜଣେ ମୃତ ଅଛି ତାକୁ ବଦନାମ କଲେ କ'ଣ ଫାଇଦା ହବନି?
ସେ ଦେଖିଲେ ଆମେ କିଛି କରିପାରିଲୁନି, 7 ଦିନ ହେଲାଣି ପୁଅକୁ ନ୍ୟାୟ ଦେଇପାରିଲୁନି। ସେ ଝିଅକୁ ବଞ୍ଚେଇବା ପାଇଁ କିଛି ଗୋଟେ ତା ଭିତରେ କାରସାଦି ଚାଲିଛି। ଏଇଟା ପୁଅରୁ ସିଏ ଜଣା ପଡ଼ୁଛି। ଏ ଝିଅର ଆଉ ସେ ପୋଲିସ ମାନଙ୍କର ହାତ ଅଛି।
ଜିଜ୍ଞାସା ନା
ମୁଁ ବହୁତ ଆଶା କରିଥିଲି ଯେ ପୋଲିସ ମାନେ ମୋ ପୁଅକୁ ନ୍ୟାୟ ଦେବେ, କାହିଁ କିଛି ନ୍ୟାୟ ମିଳିଲାନି।
ଟିକେ ତଳକୁ ଦେବି।
ମୁଁ ଅନେଇକି ରହିଛି ଆଜି ପର୍ଯ୍ୟନ୍ତ।
ଯେ ମ୍ୟାଡ଼ାମ, କଥା ହଉଛୁ ଯେ ଖାଲି ଜିଜ୍ଞାସା ଜିଜ୍ଞାସା ନା ଆଉ କିଏ ତା ସହ ଅଛନ୍ତି?
ବରଂ ମୋ ପୁଅଟା ନଦେଲେ ନାହିଁ, ମୋତେ ତ ନ୍ୟାୟ ମିଳିଥାନ୍ତା।
ଆଉ ଯୋଉ ତିନି ଜଣ ଯୋଉ କୁହାଯାଉଛି ଯୁବତୀ ଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ କୁହାଯାଉଥିଲା।
ରଶ୍ମି, ଆମେ କାହିଁ ଏତେ ପୁଅ ଅଛନ୍ତି କାହା ନାଁ କହୁନୁ? ସେ ହଷ୍ଟେଲରେ କେତେ ପୁଅ ଅଛନ୍ତି କାହା ନାଁ କହୁନୁ? କାହିଁ ରଶ୍ମି ନାଁ କହୁଛୁ? ରଶ୍ମି ଅଛି, ଜିଜ୍ଞାସା ଅଛି, ଏ ଦୁଇ ଜଣ ମୋ ପୁଅକୁ ମାରିଛନ୍ତି। ଦୁଇ ଜଣଙ୍କୁ ସାମ୍ନାକୁ ଆଣନ୍ତୁ, କଠୋର ସେ କଠୋର ଦଣ୍ଡ ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ମିଳିବ।
କଣ ଜିଜ୍ଞାସାକୁ ବର୍ତ୍ତମାନ ପୋଲିସ ବି ସାମ୍ନାକୁ ଆଣୁ।
ଏଇନା ଧର ମୋ ପୁଅ ଯଦି କିଛି କରିଥାନ୍ତା, କେତେ କ'ଣ ହାଇଲାଇଟ୍ ହେଇକି ତାକୁ ସେ ମୋ ପୁଅ ଯାଇ ଜେଲରେ ପଶିଥାନ୍ତାଣି। ସେ ଝିଅଟା କେସ୍ କରୁଛି, ଆଣୁନାହାନ୍ତି କାହିଁକି? ସିଏ କ'ଣ ମଣିଷ ନୁହେଁ? ସେ ମୋ ପୁଅକୁ ଖାଇଦେଲା ମାରିକିରି। ମୋ ପୁଅ ସବୁ ଜାଣିଛି, ତାକୁ ସୋଦାସୋଦି ହେଇଛନ୍ତି, କାହିଁ ଘରକୁ ଜଣେଇଲାନି? ମୋତେ ନ ଜଣେଇଲା, ମୋ ଝିଅକୁ ଜଣେଇଲାନି। ସମସ୍ତଙ୍କ ସହିତ ଯଦି ଲିଙ୍କ ଥିଲା, ଆମ ତିନି ଝିଅଙ୍କ ସହିତ ବି ଲିଙ୍କ ଥିଲା, କାହାକୁ ସେ ଝିଅ ଜଣେଇନି ଫୋନ୍ କରି? ସେ ଚାହୁଁଛି ଆଜେସ୍ ମରିଗଲେ ମୁଁ ରଶ୍ମି ସହିତ ସାରା ଜୀବନ ରହିବି।
ଯେ ପୁଣି ଯଦି ସାରା ଜୀବନ ତ ରହିବ, ସେ ତ ଆଡଜଷ୍ଟ ତ କଲା, କିନ୍ତୁ ଅନ୍ୟ ଯୋଉ ତିନି ଜଣ ଯୁବତୀଙ୍କ ନାଁ ସାମ୍ନାକୁ ଆସୁଛି, ସେଟା ଆଣିବାର କାରଣ କ'ଣ?
ସେଇଟା ସେ ନିଜେ ବଞ୍ଚିବା ପାଇଁ କରୁଛି। ମୋ ପୁଅ ବଦନାମି ହବ ଆଉ ସିଏ ବଞ୍ଚିଯିବ, ସେଇଥିପାଇଁ ହିଁ କରାଯାଉଛି।
ତାପରେ କ'ଣ ପୋଲିସ ତଦନ୍ତ ବର୍ତ୍ତମାନ ଦିଗହରା ହେଉଛି।
ଦିଗହରା କାହିଁକି ହବ? ସିଏ ସବୁ ତଦନ୍ତ କରିବ, ବାହାର କରିବ। ଝିଅ ଯଦି ଦୋଷ କରିଛି ତାକୁ ଦଣ୍ଡ ଦବ। ଇଏ ଯେମିତି ମଣିଷ ସେ ସେମିତି ମଣିଷ। ଇଏ ତ ଯଦି ପଳେଇଲା ଉପରକୁ ତା ସକାଶେ, ତାକୁ କାହିଁ ଦଣ୍ଡ ଦବନି? ଗୋଟେ ମା ସାରା ଜୀବନ କାନ୍ଦିବ, ତାକୁ କ'ଣ କିଛି କଷ୍ଟ ଲାଗୁନି? ସେମାନେ କ'ଣ ମଣିଷ ନୁହନ୍ତି, ପଥର?
ତଳକୁ।